ପଞ୍ଜଶୀରରେ ଘମାଘୋଟ ଯୁଦ୍ଧକୁ ନେଇ ଚିନ୍ତିତ ଆଫଗାନିସ୍ତାନର ବହୁ ଧର୍ମଗୁରୁ। ତାଲିବାନ ଏବଂ ନର୍ଦର୍ନ ଆଲାଏନ୍ସ ମଧ୍ୟରେ ସନ୍ଧି ପାଇଁ ଉଦ୍ୟମ। ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ। ପ୍ରସ୍ତାବକୁ ସ୍ୱାଗତ କଲେ ବିଦ୍ରୋହୀ ଗୋଷ୍ଠୀର ଅହମ୍ମଦ ମସୁଦ। ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ଧରି ବର୍ଷା। ଭିଜିବ ରାଜ୍ୟର ଅଧିକାଂଶ ଅଞ୍ଚଳ। 22 ଜିଲ୍ଲାରେ ଅଧିକ ବର୍ଷାର ଆଶଙ୍କା କରି ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ନବରଙ୍ଗପୁର ଉମରକୋଟରେ ଶିକ୍ଷକଙ୍କୁ ବଟି ମାଗି 2 ଜଣ ୱେବ୍ ଚ୍ୟାନେଲ ସାମ୍ବାଦିକ ଗିରଫ, ଜଣେ ଫେରାର। 50,000 ଟଙ୍କା ମାଗିବା ସହିତ ଧମକ ଚମକ ଦେଇଥିବାର ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କରୋନା ମହାମାରୀ ନ ସରୁଣୁ ନିପା ଭାଇରସ ଆତଙ୍କ। କେରଳରେ ଜଣେ ବାଳକର ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ଆଉ 2 ଜଣ ମଧ୍ୟ ଆକ୍ରାନ୍ତ ହୋଇଥିବାର ସୂଚନା। ମୃତକଙ୍କ ଘରକୁ ଯାଇ ଯାଞ୍ଚ କଲା କେନ୍ଦ୍ରୀୟ ଟିମ୍। ଗୋଲ୍ଡେନ ବୟ ପ୍ରମୋଦ ଭଗତଙ୍କ ନାଁରେ ଏକ ବ୍ୟାଡମିଣ୍ଟନ କୋର୍ଟ ନାମିତ କଲା ଭୁବନେଶ୍ୱରର ଉଡ଼ାନ ଏକାଡେମୀ। ସେପଟେ ଟୋକିଓରେ ଇତିହାସ ସୃଷ୍ଟି ପରେ ଆଜି ଫେରୁଛନ୍ତି ପାରା ଅଲିମ୍ପିକ ଖେଳାଳି। ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି। ଏବଂ ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଆଜିର ଖେଳର ଶେଷ ଦିନରେ ବିଜୟ ପାଇଁ ଇଂଲଣ୍ଡକୁ ଦରକାର 291 ରନ୍। ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ଦରକାର 10ଟି ଯାକ ୱିକେଟ୍।